ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଜି ଫିର୍ ଗୋଟେ ନ୍ୟୁ ଛୋଟିଆ ଭ୍ଲଗ୍କେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ସୁଦଶାବ୍ରତ। ତ ମୁଁ ସକାଳୁ ଗାଧି ବୁଡ଼ି ସାରିଛେ। ଆରୁ ଏଇଟା ମୋର ବିନା ଫିଲ୍ଟର ବାଲା ଫେସ୍ ଦେଖୁଥିବ। ମୋର ଅପର ଲିପ୍ ଜଣା ପଡ଼ୁଥିବା, ମୋର ଏଲା ଗହଦିଛେ, ଏଇଟା ସବୁ ଜଣା ପଡ଼ୁଥିବା, ଆରୁ ମୋର ଆଇବ୍ରୋ ବି ଜଣା ପଡ଼ୁଥିବା ସବୁ। ଏଇଟା ହେଉଛି ମୋର ବିନା ଫିଲ୍ଟର ବାଲା। ଆରୁ ଫିଲ୍ଟର ବାଲା କେନ୍ତା ଦିଶସି? ମୁଇଁ କେବେ ବି ମିଛ ନାଇଁ କହେ ଯେ ମୁଇଁ ବିନା ଫିଲ୍ଟରରେ ବନାସି, ମୁଇଁ ଏତ୍କି ସୁନ୍ଦରୀ ଅଛେ, ମୁଇଁ କେବେ ବି ନାଇଁ କହେ। ଯେନ୍ଟା ବି ଅଛି ରିଅଲ୍, ମାନେ ଇଟା ହିଁ ଅଛି। ଆରୁ ଫିଲ୍ଟର ଏଥିର୍ଲାଗି ଲଗାସି, ଆମର୍ ଘର ଲାଇଟିଂ ଟିକେ ଠିକ୍ ନାଇଁ ଆସେ, ହେଥିର୍ଲାଗି ମୁଇଁ ଫିଲ୍ଟର ଲଗାସି। ଦେଖ, ମୋର୍ ଶାଢ଼ୀର କଲର୍ ବି ନାଇଁ ପୁରା ମାନେ ଇଟା ଦିଶବାର୍, ବ୍ୟାକଗ୍ରାଉଣ୍ଡ ବି ଦେଖ, ପୁରା ଧମସା ଧୁମସା ଦିଶୁଛେ। ତ ଏଇଟା ହିଁ ରିଅଲ୍ ଫେସ୍ ମୋର୍। ଯାହାକେ ଯାହାକେ ଲାଗ୍ସି ଯେ ମୁଇଁ ଖୁବ୍ ଲିପଷ୍ଟିକ୍ ଲଗାସି ଆରୁ ଖୁବ୍ ମେକଅପ୍ କର୍ସି ବାଗି, ତ ଏଇଟା ହିଁ ଦେଖିବ, ଏଇଟା ହିଁ ରିଅଲ୍ଟା ହେ। ଆରୁ କାହାର ମଖା ଘଷା ଉପରେ କେବେ କମେଣ୍ଟ ନାଇଁ କରବାର୍ କଥା, କାରଣ ଆର୍ ବି ଲୋକ୍ ଅଛନ୍ ଯେ ବହୁତ ବହୁତ ଲଗାସନ୍, ବହୁତ ମେକଅପ୍ କରସନ୍। ନୋ ମେକଅପ୍ ଲୁକ୍ରେ ତ ଏତ୍କି ମେକଅପ୍ କରସନ୍ ଯେ ପୁରା ଭର୍ ଭର୍କେ। ତ କାହାର ମୁଖା ଘଷା ଉପରେ ନାଇଁ କହବାର୍ କଥା, କାରଣ ସେଟା ସେମାନଙ୍କର ସଖ୍ ଥିସି। ଆରୁ ପିନ୍ଧା ବୁଡ଼ା ଉପରେ ବି ନାଇଁ କହବାର୍ କଥା, ସେଟା ସେମାନଙ୍କର ସଖ୍ ଥିସି। ତ ଇଟା ହଉଛେ ମୋର୍ ଫିଲ୍ଟର ବାଲା ଫେସ୍। ଆରୁ ପୁରା ମାନେ ଗୁରା ଚିକନ୍ ପୁରା ମାନେ। ତ ଥେଇ ଦିଅ, ଯାହାର ମନ ଯେନ୍ତା, ଯାହାର ମନ ଯେଡ଼କି ତାର ଭଗବାନ ସେଡ଼କି। ଚାଲନ୍, ଆଜି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
କିଛି କାମ ତ ନାଇଁ ଥିଲା। 10 ବଜେ ପରେ ଯାଇକରି ପୂଜା ହେବା ଷ୍ଟାର୍ଟ। ହେଥିର୍ଲାଗି ମୁଇଁ ଭାବିଲି ଚାଲ ପିଠା ବନେଇ ପକାସି। ଆର୍ ମୁଇଁ ବନାମି ଆଜି ସୁଜିର ମଡ଼ା ପିଠା, କାରଣ ଆମ ଘରତି ସରିଯାଇଛେ ଅରୁଆ ଚାଉଲ। ମାକେ କହି ନାଇଁ ପାରଲି, ସେଥିର୍ଲାଗି ମା ବି ଆନି ନାଇଁ ଦେଲେ। ଆର୍ ଅରୁଆ ଚାଉଲ ଯେନ୍ଟା ମୁଇଁ କୁଟେଇ କରି ରଖିଥିଲି କିନି, ସବୁକେ ଢାଣା ହେଇଯାଇଛେ ସୁରି ଖାଇକରି। ତ ପାଏନ୍ କେତେ ଗ୍ଲାସ୍ ଦେଲି ଆର୍ ମୁଇଁ ଗରମ ହେବାର୍ ଲାଗି ଛାଡ଼ିଦେଲି। ସେନ ଦେଇଦେଲି ତେଜ୍ ପତର୍ ଟିକେ। ଆର୍ ଇନ ତାପରେ ଆସିଲି, ନଡ଼ିଆକେ ଯେନ୍ତା ମୁଇଁ ଚୁବବା ଲାଗି ଆରମ୍ଭ କଲି, ସେ ନଡ଼ିଆଟା ମୋର୍ ଖିଲପି ହିଟି ଯାଉଛେ, ଗୁଲା ଗୁଲା ହିଟି ଗଲା, କାଁ କରବ କହ? ତାପରେ କିନି ମୁଇଁ ଏଥିର୍ ପାଏନ୍କେ କିନି ଗ୍ଲାସ୍ ଗୁଟେରେ କାଢ଼ିଦେଲି। ଆର୍ ଇଟାକେ ଫେର୍ ଯେତେବେଲେ ଚୁବନି, ପୁରା ଗୁଲା ହିଟିଗଲା ମୋର୍ ନଡ଼ିଆଟା। ତ ନଡ଼ିଆକେ ଯାଏସି ଇଟାରେ ରେତବାରେ ରେତି ଦେମି। ଭଗବାନ କିନି ଭକ୍ତି ଦେଖ୍ସି, ଭଗବାନ ବସ୍ ଖାଲି ସେଥିର୍ ବାସ୍ନା ଖାଏସି, ବାକି ଜିନିଷ୍ ତ ସବୁ ଭକ୍ତମାନେ ହିଁ ଖାଇଦେସନ୍। ତ ମୁଇଁ କାଁ କର୍ମି ଆର୍ କହ? ମୋର୍ ପାଖେ ତ ଅରୁଆ ଚାଉଲ୍ ନାଇଁ ନା, ଯେନ୍ଟା ବି ଅଛେ ଦୁଇ ଅଡ଼ା ବାଗି ଅଛି ଯେ କିନି ସେଟା ଆର୍ ଥରେ ଚଉଲ୍ କୁଟାବାର୍ ପତେକେ ମତେ ଟିକେ ହିସାବ ପତର୍ ଲଗେଇ କରି ଦେଖବାକେ ପଡ଼ଲା, ହେଥିର୍ ଲାଗି କିନି ମୁଇଁ ନାଇଁ ବନାଲି। ଆରୁ ପୂଜା ପାଠରେ ବି ଅରୁଆ ଚାଉଲ୍ ଲାଗ୍ସି, ତ ହେଥିର୍ଲାଗି ଟିକେ ଭାବି ଚିନ୍ତି କରି ନାଇଁ ସୁଜିର ଏକା ବନେଇ ପକାସି ବେନି। ତାପରେ ଇନ ଦେଇଦେଲି ଚିନି, ପାଏନ୍ ଡବକି ଯାଇଥିଲା ନା, ନଡ଼ିଆ ଟିକେ କୁର୍ଲାଟାକେ ଅଲଗା ରଖିଦେଲି, ଯେହେତୁ ବାସି ନଡ଼ିଆ ମୋର୍ ପାଖେ ଥିଲା ମନ୍ଦିରରୁ ଆନଲାଟା, ତ ସେ ମଡ଼ାକେ ସେଟାକେ ମୁଇଁ ଅଲଗା ମଡ଼ା ବନାମି। ଆରୁ ଯେନ୍ଟାକି ମୁଇଁ ସୁଜିର ଯେନ୍ ଅଲଗା ରଖିଛେ ନାଇକେ, ଭଲ୍ ନଡ଼ିଆରଟା, ଫ୍ରେଶ୍ ନଡ଼ିଆରଟା, ସେଟାକେ ମୁଇଁ ଅଲଗା ବନାମି ପୂଜା କର୍ବା ଲାଗି। ମାନେ ଦୁଇଟା ମଡ଼ା ଅଲଗା ଅଲଗା ପ୍ରକାର ବନାମି। ତ ଇନ ଅରୁଆ ଚାଉଲ୍ ଟିକେ ଫୁନି କରି ଆନଲି, ଆରୁ ଝୁଟି କାଟ୍ମି ଯେହେତୁ ସେଟାକେ ମୁଇଁ ଫୁଲେଇ ଦେସି। ଏକ୍ଚୁଆଲି ଆମର୍ ଘରେ କିନି ଆମେ ଧାନ୍ ନାଇଁ କରୁଁ ବଲ ତ ଆମର୍ ଖେତ୍କେ ବନ୍ଧା ପଡ଼ିଛେ, ଆରୁ ଦେବ୍ ମୁକଲାବାକେ ମନ୍ ନାଇଁ କରବାର୍, ନାଇଁ ହେଲେ ମୋର୍ ଲାଗି ସେଟା ବଡ଼୍ କଥା ନାଇଁ ସେ, ମୁଇଁ ମୁକଲେଇ ବି ଦେତି। ତ ଇ ମାନେ ମୁକଲାବାକେ ମନ୍କେ ନାଇଁ କରବାର୍, ହେଥିର୍ ଲାଗି ଏଖା ଆମର୍ ଘରେ କିନି ଚଉଲ୍ର ଟିକେ ସର୍ଟକଟ୍ ପଡୁଛେ। ଡିଲର୍ ଚଉଲ୍ ହେଲେ ତ ସବୁ ମିଲି ଯାଉଛେ, ଲେକିନ୍ ଅରୁଆ ଚାଉଲ୍ ଟିକେ ନାଇଁ ମିଲେ। ତ ଇନ ତାପରେ ସୁଜିକେ ଟିକେ ଦେଇ କରିକିନି ଘାଣ୍ଟି ଦେଲି। ଆର୍ ହେଟା କିନି କୁଟେଇଥିଲି ଯେନ୍ଟା ମୋର୍ ମଝିଆ ବାପା ଘରେ ଦେଇଥିଲେ, ତ ଦେବ୍ କିନି ସେଟାକେ ବିକି ଦଉଥିଲେ ସେ ଧାନ୍କେ। ତ ମୁଇଁ ସେଥିର୍ ଲାଗି ସେଟାକେ ଧାନ୍କେ ଚଉଲ୍ କୁଟେଇ କରି ରଖିଦେଇଥିସି ବେନି ଯେ ସେ ଚାଉଲ୍ ବି ପୁରା ଢେଣା ହେଇଯାଇଛେ, ମାନେ ପୁରା ଢେଣା ହେଇଯାଇଛେ, ଗୁଟେ ଢେଣା ପୁରା ହେଇଯାଇଛେ ଜାନିଛ, ସୁରି ଖାଇକରି। କେନ୍ତା କରି ଏତେ ସୁରି ଖାଇଦେଲା ଯେ କି ଜାନି। ବାକି ଚାଉଲ୍କେ ଯେ ସୁରି ନାଇଁ ଖାଇଲା, ଲେକିନ୍ ସେ ଅରୁଆ ଚାଉଲ୍କେ ସୁରି ଖାଇଦେଲା। ତ ମୁଇଁ କାଁ କରିପାରମି ଆରୁ? ତାପରେ ଇନ ଗୁଡ଼ର ଆଜ୍ ମଡ଼ା ପିଠାର ପୁର୍ ବନାମି, ତ ହେଥିର୍ଲାଗି ପହଲା ଗୁଡ଼କେ ମୁଇଁ ବାହାର କରି ପକାଲି। ବାହାରେ ଜାଣା ଗୁଟେ ବି ରଖିଦେବ କିନି, ସେଥି ସେ ଗନ୍ଧରି ଚାଟି ଯେନ୍ ହଉଛେ ଯେ ନାଇଁ କହନା। ତାପରେ ଇନ ଗୁଡ଼ ବି ଟିକେ ବାଗି ଅଲଗା କାଢ଼ିକି ରଖିଦେଲି, ସେଟାକେ ଅଲଗା ପିଠା ବନାମି କିନି ହେଥିର୍ଲାଗି। ତାପରେ ଇନ ମୁଇଁ ଗୁଡ଼କେ ବିଲାବାର ଆରମ୍ଭ କନି। ଆର୍ ଗୁଡ଼ ଯେତେବେଲେ ବିଲିଗଲା, ନଡ଼ିଆ କୁରା ଯେନ୍ ମୁଇଁ ରଖିଥିଲି ସେଟାକେ ମୁଇଁ ମିକ୍ସ କରିଦେଲି। ମିକ୍ସ କରିକି ସେଟାକେ ଥଣ୍ଡା ହେବାର୍ ଲାଗି ସାଇଡ଼୍ କରି ରଖିଦେମା। ଯେନ୍ ମୁଇଁ ସୁଜିକେ ବି ଘାଣ୍ଟି କରି ରଖିଛେଁ, ସେଟାକେ ବି ମୁଇଁ କାଣା ଗୁଟେ ଥି କାଢ଼ିଦେମି, ଥଣ୍ଡା ହେଇଯିବା। ଥଣ୍ଡା ହେଲା ପରେ କିନି ତାର୍ପରେ ମୁଇଁ ବନାମି ମଡ଼ା ପିଠା। ତ ମଡ଼ା ପିଠା ବନାବାଟା କାଣା ହେସି ଦେଖ, ସାଙ୍ଗେ ସାଙ୍ଗେ ଇଆଡ଼େ ବନଉଥିବ ଆର୍ ଇଆଡ଼େ ଇଟା କରୁଥିବ। ତାପରେ ଗ୍ୟାସ୍କେ ପୁଛିଦେଲି, ନାଇଁ ହେଲେ ହେଇଯିବା ଚାଟି, ସେଥିର୍ ଲାଗି।
ତ ଇନ ଜାଗା ଗୁଟେ ଆନଲି ଆର୍ ଇ ଜାଗାରେ କିନି ମୁଇଁ ସବୁକେ କାଢ଼ି କୁଢ଼ା କରି ରଖିଦେମି। ତ ପହେଲା ତ ମୁଇଁ ହାତେ ହି କରମି କେ ବୋଲିଥିନି, ଫେର୍ ଦେଖିଲି ଯେ ତପୁଛେ, ତ ଥଣ୍ଡା ହେବାର୍ ତକ୍ ତ ୱେଟ୍ କରବାର୍ ପଡ଼ବା ନି କେଁ। ତ ତାପରେ ମୁଇଁ ଇଟାକେ କାଢ଼ି କରି ରଖିଦେମି। ଆପଣମାନେ ତ ଜାଣିଛନ୍, ଆମର୍ ଘର୍ ଅଛି ବେଶ ମୁଡ଼ସାତି, ତ ଆମକେ ଯିବାର ଅଛି ବସ୍ତିକେ ପୂଜା କରି। ମୁଇଁ ତ ଭାବୁଥିଲି ଯେ ଘରେ ବି କରିଦେମି ବୋଲିକରି, ଯଦି ଟାଇମ୍ ନାଇଁ ହେବା ବେଲେ ମୁଇଁ ଘରେ କରିଦେମି ବୋଲିକରି। ତ ତାପରେ ଜାନବାର୍ ଲାଗି ପାଇନି ଯେ 10:13ରେ ଭଲ୍ ମୁହୂର୍ତ୍ତ ଅଛେ ଆର୍ ସେ ବେଲକେ ଲୋକ୍ ପୂଜା କରିବେ ବୋଲିକରି। ତ ସେଟା ମୁଇଁ କାଢ଼ି କରି ତ ରଖିଦେଇଛେଁ, ଥଣ୍ଡା ହଉଥିବା। ସେତ୍କି ଭିତରେ ମୁଇଁ କିନି କାଲିର୍ ପୁଛାପୁଛି ନାଇଁ କରିଥିଲି, ମାନେ ଇ କ୍ୱାର୍ଟରରେ କିନି ଲାଇଟ୍ ନାଇଁ ଥିଲା, ଆଜି ଏଖା ମୁଇଁ ଲାଇଟ୍ ଲଗେଇଛେଁ। ଆରୁ ଯେନ୍ଟା କି ମୁଇଁ ହିଁ ଦୁକାନ ଯାଇକରି ଘିନି ଆନିକରି ଲଗାନି, ମାନେ ତ କିଛି କରି ନାଇଁ ଦିଅନ୍। 3 ଦିନ 4 ଦିନ କହେଲି, ନାଇଁ କରିଦେଲେ, ଲାଷ୍ଟକେ ମୁଇଁ ଏଖା ଆନଲି, କାରଣ ମତେ ପୂଜା କରବାର୍ ଅଛେ ବେଲକେ ମୁଇଁ କ୍ୱାର୍ଟରକେ ପୁଛାପୁଛି ବି ତ କରବାର୍ ଅଛେ, ନୁଡ଼ା ଛେରା ବି ଘସବାର୍ ଅଛେ ବଇନି। ଆରୁ ନୁଡ଼ା କଟା ତ ମୁଇଁ ଘସି ଦେଇଛେଁ ଅଲରେଡ଼ି, ଖାଲି ଇଟା ମାନେ ଖାଲି ମତେ ପୁଛବାର୍ ଥିଲା, ଯେନ୍ଟା କି ମୁଇଁ କାଲି ପୁଛି ନାଇଁ ଥିଲି। ଆଜ୍ କିନି ହେଥିର୍ ଲାଗି ଭାବଲି ଚାଲ ଆଜ୍ ପୁଛି ଦେସି, ତାର୍ପରେ ଯାଇକରି ନାଇକେ ବନା ଝୁଟି କାଟ୍ମି ଆର୍ ତାପରେ ଯାଇକରି ମୁଇଁ ପୂଜା କର୍ମି ବୋଲି। ତ ପହେଲା କିନି ମୁଇଁ ଘରେ ନା ଲକ୍ଷ୍ମୀକେ ଗୁଧେଇ ଗୁଧା କରି ବସେଇ ଦେମି ଆର୍ ତାର୍ପରେ ନାଇକେ ମୁଇଁ ଯିମି ପୂଜା କରି, ମାନେ ହେନକେ ବୋଲ ତ ଯେନ୍ କହେନି କଥା ନି ଶୁନି, ଯେନିକେ ପୁରାଣ ପଢ଼ବେ ସେନିକେ ଯିମି। ତ ତାପରେ ମୁଇଁ ଇନ ହେନ୍ତା ବି ଦେଖ, ମୁଇଁ ପୂଜା ତ କରସି, ଲେକିନ୍ କ୍ୱାର୍ଟର ତ ପୁରା ଅନ୍ଧାର ହେଇଥିସି, ତ ଲାଇଟ୍ ବି କିଛି ନାଇଁ ଜଲା ହେ, ମୋବାଇଲ୍ ଲାଇଟ୍ ଜଲେଇ କରି ଖାଇ କରସି। ତ ମଇଲା ଯେତେ ହେଇଥିଲା କିନି ମୁଇଁ ଆରୁ କାଣା ପୁଛାପୁଛି କରିଛେଁ କାଁ କହ, ଆର୍ ମତେ ଆର୍ ଅନ୍ଧାରେ ଦିଶିଛେ କାଁ? ତ ହେଥିର୍ଲାଗି ଟିକେ ମଇଲା ରହିଯାଇଛେ, ତ ସେଟା ଟିକେ ମାଇଣ୍ଡ ନାଇଁ କରବ। ଆଏଜ୍ ଏଖା ମୁଇଁ ଲାଇଟ୍ ଲଗେଇଛେଁ। ଆଉ ଇନିକେ ଆଘ ରନ୍ଧା ବଢ଼ା କରୁଥିଲି, ଲେକିନ୍ ସେ ଜାଗାକେ ମୁଇଁ ମ୍ୟାଟ୍ ମୁଟା ଲିପି କରି, ଧୁଇ ରେତି କରି, ସଫା ସୁତରା କରି କରି ସେନ ଯାଇକରି ମୁଇଁ ଭଗବାନକେ ପୂଜା କରୁଛେଁ ବୋଲ ତ। ନାହେଲେ ଇନ ଆଘ ଆମେ ରାନ୍ଧୁଥିନୁ, ସଫା ସୁତରା କରି ଦେଇକରି ତାପରେ ଯାଇକରି ମୁଇଁ ଇନ ପୂଜା କରୁଛେଁ। ତାପରେ ସେଟା ମୁଇଁ ପୁଛି ପୁଛା ଦେଲି। ଆରୁ ଇନ ମୁଇଁ ଯେନ୍ ମଡ଼ା ପିଠା ପହେଲା ନେଇକା ମୁଇଁ କାଣା କଲି, କଦଲୀ ଟିକେ, ଗୁଡ଼୍, ନଡ଼ିଆ ଆରୁ ସେଓ ଏନ୍ତା ଟିକେ ମିକ୍ସ କଲି। ଆରୁ 10 ପୁର୍ ତ ନାଇଁ ବନାବାର୍ ବୋଲ ତ, 10 ପୁର୍ର ଏଖା ମଡ଼ା ପିଠାରେ ପୁର୍ ଭରସନ୍, ଲେକିନ୍ ମୁଇଁ 10 ପୁର୍ ତ ନାଇଁ କରବାର୍, କାଁ କର୍ମି? ତ ତାପରେ 5 ପୁର୍ ବି କାମ୍ ଚଲେଇ ଦେସି ହେନ୍ତା। ଆରୁ ଚିନି ଟିକେ, ଗୁଡ଼୍ ଟିକେ, ତାପରେ କଦଲୀ ଟିକେ, ତାପରେ ସେଓ ଟିକେ ଆର୍ ନଡ଼ିଆ ଟିକେ ଦେଇକରି ମିକ୍ସ କରିଦେଲି। ତାପରେ ସୁଜିର ମଡ଼ା ବନାମି। ପହେଲା ସୁଜିର ମଡ଼ା ବନେଇକରି ସିଝେଇ ଦେମି ଆର୍ ସେଟାକେ ଅଲଗା କାଢ଼ି କରି ରଖିଦେମି, ଯେନ୍ଟାକି ପୂଜା କରବାରଟା। ଆରୁ ଯେନ୍ଟାକି ମୁଇଁ ମିକ୍ସ କରିଛେ, ମାନେ ସେ ବାସି ନଡ଼ିଆ ଟିକେ ଥିଲା ଆରୁ ଯେନ୍ ଫ୍ରେଶ୍ ନଡ଼ିଆ ଯେନ୍ଟା ମିକ୍ସ କରି କରି ଗୁଡ଼ରେ ଭାଜିଛେଁ କିନି, ସେଟାକେ କିନି ମୁଇଁ ସେଟା ଅଲଗ୍ ସେ ବନାମି, ଯେନ୍ଟାକି ସବକେ ଦିଆ ଦୁଇ କରିକିନା ଆମେ ଖାଇବାରେ ବି କାମ୍ ଦେବା, ହେଁ କିନି? ତ ହେଇଟା ଆରୁ ଯେବେ ବି ଏନ୍ତା ପୂଜା ପାଠ କଲେ କିନି ଆମେ ସବକେ ଦେଇକରି ହିଁ ଖାଏସୁଁ ଆରୁ ସବକ ସାଙ୍ଗେ ବାଟି କରି ଖାଏସୁଁ ବୋଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ପାଏନ୍ ଦେଇଦେଲି। ଆରୁ ମୁଇଁ ଗଞ୍ଜରେ ସିଝାମି ବୋଲିଥିଲି, ଲେକିନ୍ ପିଆଲ୍ କେନ୍ତିକେ ଆଇନ୍ ଯିବ କହ? ତାପରେ ମୁଇଁ ଭାବଲି ଇଟଲି ଛାଞ୍ଚରେ ଏଖା ସିଝେଇ ଦେସି। ଆରୁ ଇଟଲି ଛାଞ୍ଚରେ ସିଝାବାର୍ ଲାଗି ହେଲେ ପହେଲା ଧୁଇଦେଲି ଆରୁ ତାପରେ ସେନ ପାଏନ୍ ଦେଲି। ପାଏନ୍ ଦେଇକରି ଉପରେ ନା ସେ ଯେନ୍ ଇଟଲି ଛାଞ୍ଚ ସବକର୍ନୁ ଛୋଟ୍ଟା ଯେନ୍ ଥିସି ନାଇକେ, ସେଟାକେ ଦେଲି। ଆର୍ ସେନ 10ଟା ମଡ଼ା ପହେଲା ମୁଇଁ ବନେଇ ବନେଇ କରି ସିଝେଇ ଦେସି, ତାପରେ ବାକି ମଡ଼ାକେ ବସ୍ମି, ଆରାମସେ କରି ବନାମି। ଏ ମଡ଼ା ସିଝିଲା ପରେ କାଢ଼ିଦେମି, ସେ ମଡ଼ାକେ ସିଝେଇ ଦେମି, ତାପରେ ଲକ୍ଷ୍ମୀକେ ଘରେ ବସେଇଦେମି ଆରୁ ଦୀପ୍ ଦୁପା ଜଲେଇ କରି ପୂଜା ପାଠ କରିଦେମି। ଆର୍ ତାପରେ ନେଇକା ମୁଇଁ ଯିମି ସେନକେ କଥାନି ଶୁନି। ତ ବହୁତ ଭାଗଦୌଡ଼ ବାଲା ଆଜି ଦିନ ଥିଲା, ବହୁତ ହି ଭିଡ଼ ଲାଗଲା ମତେ। ଘର ସାରାକେ ଆଜି ମୁଇଁ ଝୁଟି ନାଇଁ କାଟିଲି ନା ବୋଲ ତ, କାରଣ ମୁଇଁ ବସି ନାଇଁ ପାରବାର୍। ଆର୍ ମୋର୍ କାଣା ହେଇଛେ ଆପଣମାନଙ୍କୁ ବି ବତାମି। ଯେତେବେଲକେ କିନି ମୁଇଁ ମଡ଼ା ପିଠା ବନଉଥିଲି ଆର୍ ମଡ଼ା ପିଠା ପୁରା ଟୋଟାଲି ବନେଇ ସାରିଥିଲା, ତାପରେ ଝୁଟି କାଟ୍ମି ବୋଲିଥିଲି। ପହେଲା ତ ଘରର୍ ସବୁ କାମ୍ ସାରି ଦେସି, ମଡ଼ା ପିଠା ପୁଠି ବନେଇ ଦେସି, ଘର ଦୁଆରକେ ବଣ୍ଢେଇ ଦେମି, ତାପରେ ମୁଇଁ ଝୁଟି କାଟ୍ମି ବୋଲଛେଁ। ତ ମଡ଼ା ପିଠା ତ ମୁଇଁ ବନାବା ଷ୍ଟାର୍ଟ କରିଦେନି ବୋଲ ତ। ଇନ ପୁରା ବଡ଼ ବଡ଼ କରି 10ଟା ମଡ଼ା ବନେଇ ଦେଇଛେଁ। ପୁରା କେତନି ବଡ଼ ବଡ଼ ଦେଖୁଛ ତ, ପୁରା 10ଟା ବନେଇଛେଁ। ଆଉ ଏଇଟାକେ ମୁଇଁ ଢାକି କରି ସିଝେଇ ଦେଲି। ଆରୁ ସେ ଆଡ଼କେ ବସଲି ଆରୁ ଇନ କିନି ମୁଇଁ ସବୁକେ ବନାବାର ଆରମ୍ଭ କରିଦେନି। ମାନେ ବସିକରି ଆରାମସେ କରି ବନାମି, କେତେ ଠିଆ ହେଇଥିମି ବଇନି। ଜାଣୁଛ, ମୋର୍ ଫିର୍ ଓଜନ ବଢ଼ି ଯାଇଛେ ବେଲକେ ମୋର୍ ଗୋଡ଼ ହାତ ଦୁଖି ଯାଏସି, ଠିଆ ତ ହେଇପାରେ ନାଇଁ। ତାପରେ କିନି ଅଂଶିକା କିନି ପୁରା ସୁଜିକେ ମାଗି ମାଗି କରି ଖାଲି ଖାଉଛେ। ଆରୁ କହିଲେ କିନି, ମା ଗୋ, ମୁଇଁ ତ ଘରର ଭଗବାନ ଗୋ ବୋଲସି। ଏକ୍ଚୁଆଲି ଛୁଆମାନେ ହିଁ ଭଗବାନ ଥିସନ୍। ଭଗବାନ ତ ଆମେ ଖାଲି ପୂଜା କରସୁଁ, ଲେକିନ୍ ଇ ମନେ ହିଁ ସବୁ କିଛି ଥିସନ୍ ନା। ତ ତାପରେ କିନି ଏଇଟାକେ ମୁଇଁ ଭଲସେ ପୁରା ମାନେ ସବୁକେ ବନେଇଦେଲି। ଆରୁ ମତେ କିନି ଇଟା ସବୁ ବନାବାରେ ଭିଡ଼ ନାଇଁ ଲାଗେ।
ତ ଯେତେବେଲେ ମୁଇଁ ବନେଇ ସାରଲି କିନି, ତାର୍ ପରେ ମୁଇଁ ଗନି ରନ୍ଧା ଘରକେ, ଆର୍ ସେ ମଡ଼ାଟା ସିଝି ଯାଇଥିଲା ନା, ତ ତାହାକେ ବି ମୁଇଁ କାଢ଼ିଦେଲି ଥଣ୍ଡା କରିକିନା। ତାପରେ ଯେତେବେଲେ ଫେର୍ ଥରେ ଯେତେବେଲେ ମୁଇଁ ମଡ଼ା ସିଝାବାର୍ ଲାଗିକିନି ସବୁକେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ରଖୁଥିଲି, ତ ସେ ଯେନ୍ ବନାଲା ମଡ଼ା ନେଇକେଁ ଢୁଲି ଗଲା ଜିନିଷ କିନି। ତାପରେ ଯେତେ ପିଠଉ ଥିଲା ସବୁ ପୁରା ଢୁଲି ଗଲା। ଗ୍ରାଇଣ୍ଡରରେ ବାଟି କରି ରଖିଥିଲି, ସେଟା ହେ ସାଙ୍ଗେ ସବୁ ପଡ଼ିଗଲା ଜିନିଷ। ତ ମତେ କିନି ଆର୍ କାଣା କରତି କହ? ତ ଆର୍ ଝୁଟି କାଟବାର୍ ଲାଗି ପିଠଉ ବି ନାଇଁ ବଚଲା, ତ ମୁଇଁ ଆର୍ ଝୁଟି ନାଇଁ କାଟଲି ନା। ବସ୍ ଖାଲି ଯେନିକେ ଟିକେ ବାଗି ବଚିଥିଲା, ଯେନିକେ ମୁଇଁ ପୂଜା କରମି, ଖାଲି ସେନିକେ ଖାଲି ଆଜି ମୁଇଁ ଝୁଟି କାଟଲି। ମତେ ଝୁଟି କାଟବାକେ ବହୁତ ଭଲ୍ ଲାଗ୍ସି, ଲେକିନ୍ କାଁ କରବ କହ, କେବେ କେବେ ହେନ୍ତା ବି ହେସି। ଆରୁ ତାର୍ପରେ କିନି ମତେ ତ ଟାଇମ୍ ତ ଥିଲା ନାଇଁ ଯେ ମୁଇଁ ଯାଇକରି ଫେର୍ ଥରେ ଫୁଲାସି, ଫେର୍ ଥରେ ବାଟ୍ସି, ଫେର୍ ଥରେ ଏଇଟାକେ ଇ କରସି। ଆର୍ ମୋର୍ ପାଖେ ଟାଇମ୍ ନାଇଁ ଥିଲା, ତ ମତେ ସିଆଡ଼େ ବି ଯିବାର୍ ଥିଲା। ଆର୍ ଆୟୁ ବି କିନି ଦେଖିକରି ଆସିଥିଲା ନା, ତ ମାନେ ପୂଜା କରି ଯିବାର୍ ଅଛେ। ତ ସବୁ ଲୋକ୍ ଯେତେବେଲେ ପୂଜା କରବେ ହେତେବେଲେ ସିନା କରବ। ତ ଇଟା ହଉଛେ ସେ ଅନହନି ଯେନ୍ଟା କି ହେଇଯାଇଥିଲା, ଆରୁ ପିଠଉ ମୋର୍ ସବୁ ପଡ଼ି ଯାଇଥିଲା ବାଟଲାଟା, ଭଲେ ସେ କିନି ମଡ଼ା ପିଠା ନାଇଁ ପଡ଼ଲା। ତାପରେ ମୁଇଁ ଇଟାକେ ସଜ୍ ସଜ୍ କରି ରଖିଦେଲି। ଆରୁ ବହୁତ ସାରା ଆକ୍ଚୁଆଲି ଗୁଟେ ସାଙ୍ଗେ ମୁଇଁ ସିଝେଇ ଦେମି ଆର୍ ପୂଜା କରି ଯିମି ବେନି, ଆର୍ କାଁ କରବ କହ? ତ ହେତି ଆୟୁକେ ଇଆଡ଼େ କହି ଦେଇକରି ଯିମି ଯେ ବନ୍ଦ କରିଦେବା ନା ବୋଲିକରି। ତ ହେଟା ଆମର୍ ଅଂଶିକାରେ, ଅଂଶିକା କିନି ଟୁଆଲ୍ ଗୁଟେ ତାର୍ ଦଦା ଦେଲେ ଯେ ଧରି ଧରି ବୁଲୁଥିସି। ମୁଇଁ ବୁଝି ନାଇଁ ପାରେ ସେ ଟୁଆଲ୍ ଧରବାକେ ତାକେ କାଣା ସକ୍ ଲାଗ୍ସି। ତାପରେ ଏଟା କହୁଛେ, ମା ଗୋ, ମୁଇଁ ଇଟା ନେମି କେ ଝୁଟି କାଟ୍ମି ବୋଲୁଛେ, ମାନେ ମା ଫିକି ଦେଲା ନା ବୋଲି ଭାବୁଥିଲା। ତାପରେ ମୁଇଁ କହିଲି ଯେ ନାଇଁ ଫିକବାର୍ ଧନ, ଏଟା ପଡ଼ିଗଲା ବୋଲିକରି କହେନି। ତ ଇନ ତାପରେ ମୁଇଁ ସବୁ ଜିନିଷଟା ବାହାର କରି ପକାଲି। ଆରୁ ମୋର୍ ପାଖେ ଟାଇମ୍ ନାଇଁ ଥିଲା ବେଲକେ କିନି ମୁଇଁ ହରବର ତରବର ଯେନ୍ ବତରେ ଯେ କହନି ନା। ଆୟୁ ଫେର୍ ଆସିକରି କହିଦଉଛେ ଯେ ମା ଗୋ, ସିଆଡ଼େ ବସଲେ ନା, ଇଆଡ଼େ ମୁଇଁ ରେଡ଼ି ନାଇଁ ହେବାର୍ ତାଲି, ମୁଇଁ ଶାଢ଼ୀ ନାଇଁ ପିନ୍ଧବାର୍ ତାଲି ପ୍ରଭୁ। ତ ତାପରେ 108ଟା ଧୂପ୍ ଝାର୍ ଆୟୁକେ କହିଲେ ଗନି ଦେ ବୋଲିକରି। ଆରୁ ଇନ ମୁଇଁ 108ଟା ଚାଉଲ୍ ଆର୍ 108ଟା ମୁଗ୍ ଦେଇକରି କିନି ଇନ ମୁଇଁ ବ୍ରତକେ ବାନ୍ଧମି। ତ ତାପରେ ସେନ ନେଇକରି ଚଢ଼ାମି, ଆନ୍ଲା ପରେ ଦେବକେ ବାନ୍ଧି ମଙ୍ଗାମି। ବାନ୍ଧି ସାରିଲା ପରେ ଯାଇକରି ମୁଇଁ ଜାଣା ବି ଖାଏମି ଆର୍ ପିଇମି ବଲ। ତ ପାଏନ୍ ପୁନା ଟିକେ ମୁଇଁ ଆଗରୁ ପିଇ ବି ଦେସି, ହେନ୍ତା ନାଇଁ ସେ ନିର୍ଜଲା ବ୍ରତ ବୋଲିକରି ନାଇଁ କହେଁ, ଲେକିନ୍ ମୁଇଁ ଖାଏସି କିନି ଦେବ୍ ବାନ୍ଧି ଦି ସାରସନ୍ ଯେତେବେଲେ ବ୍ରତ କିନି, ତାପରେ ଯାଇକରି। ଆର୍ ଯଦି ଦେବ୍ ଯଦି ନାଇଁ ଆସବେ ଜଲ୍ଦି ବେଲେ କିନି ମୁଇଁ ନିଜେ ବି ବାନ୍ଧି ପକାସି। ତ ଦନା ନାଇଁ ଥିଲା ଆମର୍ ତି, ତ ମା'କେ କହିଲି ଇଟା ଦନା ଦୁଇଟା ଆନିଦେବ ଯ ବଇନି ଯେ ସେମାନେ କିନି ପତର୍ ଦୁଇଟା ଆନିଦେଲେ। ତ ମୁଇଁ ଯେନ୍ତା ତେନ୍ତା କରି କାମ୍ ଚଲୋ ବାଗି ଟିପି ଦେନି ବଲ ତ। ଆଉ ଇନ ଫୁଲ୍ ଆରୁ ଇଟା କରି ଫଲସା ପତର୍ ସେଟା ବି ଆନିଦେଲେ। କୁରେ ପତର୍ ତ ମିଲେ ନାଇଁ ଆମର୍ ଇ ପାଖେ, ସେ ଜଙ୍ଗଲକେ ଗଲେ ଯାଇକରି। ତ ଇନ ଶାଢ଼ୀ ବାଛଲି, କେନ୍ ଶାଢ଼ୀ ମୋର୍ ପିନ୍ଧବାର୍ ଥିସି। ମତେ ପୂଜା କଲା ଦିନ ପୂଜା କରବାର୍ ଶାଢ଼ୀ ଏକା ପିନ୍ଧବାର୍ ଥିସି। ତ ମୁଇଁ ବାହାର୍ କରି ପକାଲି, ଇ ଶାଢ଼ୀ ମୁଇଁ ପୂଜା କଲା ବେଲକେ ଏକା ପିନ୍ଧସି, ବାକି ବେଲେ କେବେ ବି ନାଇଁ ପିନ୍ଧେ। ତ ବସ୍ ଇଟା ପିନ୍ଧିକରି ବାହାରି ଯାଏସି। ଇନ ପିନ୍ଧିକରି ବାହାରି ସାରଲି, ରେଡ଼ି ହେଇଗଲି। ତ ଚାଲନ୍ ଫେର୍ ଯିମା ପୂଜା କରି। ତ ବସ୍ତିକେ ଯାଏସୁଁ କିନି ହେଥିର୍ ଲାଗି। ଆରୁ ତାପରେ ଇନ ମୁଇଁ ଗଲି, ଆରୁ ମା'କେ କହିଦିଅ ଗୋ ହେ ଘରକେ ବୋଲିକରି କହୁଥିଲି ହେଟା। ତାପରେ ଇନ ଆମର ପୂଜା ପାଠ ଆରମ୍ଭ ହେଇଯାଇଥିଲା ନା। ଆରୁ ପହେଲା ତ ଲିଙ୍ଗ ତୁଲସୁଁ, ତାପରେ ଦୀପ୍ ଜାଲସୁଁ, ଧୂପକାଠି ଜାଲସୁଁ, ପୂଜା କରସୁଁ। ତାପରେ ଇନ କଥା ନି ଶୁଣୁଥିନୁ, ଆକ୍ଚୁଆଲି ପୁରାଣ ପଢ଼ି ଦଉଥିଲି ବୋଲେ। ତ ମୋର୍ ପାଖେ ବି ଗୁଟେ ପୁରାଣ ଅଛେ, ତ ମୁଇଁ ଲେକିନ୍ ନାଇଁ ପଢ଼େ, ବସ୍ ଖାଲି ପୂଜା କରି ପକାସିଁ ତାହାକେ। ଘରେ ନା ପଢ଼ମି ବେଲେ ପଢ଼୍ସି, ଯେନ୍ ଦିନ ଘରେ ପୂଜା କର୍ମି ବେଲେ। ଆରୁ ଇନକେ ଆନ୍ଲାଟା କିନି ଯେନ୍ ମାନେ ଗୁଟେ ଲୋକ୍ ବି ଏନ୍ତା ପଢ଼ି ଦେସନ୍ ବଲ ତ। ତାପରେ ଆସ୍ଲି, ଆସ୍ଲା ପରେ କିନି ଇନ ମୁଇଁ ଘରେ ନା ଆଲତି ଟିକେ ଦେଇଦେଲି। ଆରୁ ଯେନ୍ ମଡ଼ା ପିଠା ବନେଇଥିନି, ଯେନ୍ ଫଲ୍ମୂଲ୍ ଆନି ଦେଇଥିଲେ ଦେବ୍, ସବୁ ଇ କରିଦେନି। କର୍ପୁର ଆନି ଦେଇଥିଲେ, ଲେକିନ୍ ମୁଇଁ ଖୁଜ୍ଲା ବେଲ୍କେ ମିଲ୍ଲା ନାଇଁ, ପଛେ ଯାଇକରି ମିଲ୍ଲା, କାଁ କରବ କହ। ତ ଇନ ବସେଇ ଦେଇଥିଲି ନା, ତାପରେ ନଡ଼ିଆ ଚୁପଲି, ନଡ଼ିଆ ଚୁପି କରି ଇନ ମୁଇଁ ପାଏନ୍ ଛଡ଼େଇ ଦେଲି। ତାପରେ ଭଗବାନକେ ଭୋଗ ବି ଲଗେଇଦେମି। ଇ ନଡ଼ିଆ ବି କିନି ପଛ୍ ଆଡ଼ୁ ଟିକେ ବାଗି ଏଖା ଫାଟ୍ଲା, କାଁ କରବ କହ। ତ ଇନ ତାପରେ ଭଗବାନକେ ମୁଇଁ ଭୋଗ ଲଗେଇ ଦେଇଥିନି, ନଡ଼ିଆ ଆରୁ ଯେନ୍ ଫଲ୍ ଫ୍ରୁଟ୍ ଆଣିଥିଲି ଆରୁ ଯେନ୍ ମଡ଼ା ପିଠା ବନେଇଥିଲି, ସେଟାର୍ ସାଙ୍ଗେ ମୁଇଁ ଭୋଗ ଲଗେଇ ଦେଇଥିନି। ତ ମୁଇଁ କିଛି ଇ ପ୍ରକାର ହିଁ ଭୋଗ ଲଗାସି, ଆପଣମାନେ କହିବେ କେନ୍ତା କରି ଲଗାସନ୍ ଯେ। ତ ମୁଇଁ ତ ଏନ୍ତା ହିଁ ଭୋଗ ଲଗାସି ବୋଲ ତ। ତ ବସ୍, ଆରୁ ଉପରେ ଯେନ୍ ଭଗବାନ ରଖିଛେ କିନି, ଭଗବାନ ଖାଲି ଲକ୍ଷ୍ମୀକେ ଆଜ୍ ବସେଇଛେଁ ସିନା, ଲେକିନ୍ ଉପରେ ବି ଆମର୍ ଭଗବାନ ଅଛି। ଆରୁ ଗୁଟେ କିନି ଗଛର ଯେନ୍ ଖଟଲି ବାଲା ଲକ୍ଷ୍ମୀ, ସେନର୍ କିନି ଧାନ୍ ଚାଉଲ୍ ସବୁ ପୁରା ମାନେ ଇଟା ହେଇଯାଇଛେ, ତ କାଁ କର୍ମି ଆର୍ କହ। ତାପରେ ଇନ ମୁଇଁ ଭଗବାନ ଉପରଟାକେ ବି ଭୋଗ ଲଗେଇଦେନି, ଯେନ କି ମୁଇଁ କେତେ ଖୁସ୍ ଅଛେଁ ଦେଖ। ତ ତାପରେ ମୁହୁଁ ଏନ୍ତା ଟିକେ ପୁଛିଦେଲି, ଆରୁ ଇନ ମୋର୍ ସରଲା। ତାପରେ ତଲେ ବି ମୁଡ଼ିଆ ଗୁଟେ ମାରିଦେସି, ଯେନ କି ମୁଇଁ ଲକ୍ଷ୍ମୀ ମାତାକେ ବସେଇଛେଁ। ଆରୁ ମୁଇଁ କିନି ଭଣା ଗୁଟେ ଆନି ଯିମି ବେନି, ଲେକିନ୍ ମତେ ଟାଇମ୍ ନାଇଁ ହେଲା, ତ ଇଥର ମୁଇଁ ଭଣା ବି ଚେଞ୍ଜ ନାଇଁ କରବାର୍ ନା, ରଖିଦେଇଛେଁ। ଭଣା ଆଗ ଢୁଲି ଢୁଲି ଯାଉଥିଲା ବେଲକେ କିନି ଇ କରିଥିଲି, ତ ନାଇଁ କରିଥିଲି ବୋଲ। ତ ଇଥର ଭଣା ଅଛେ ଜାଗା ବେଲକେ ଇଥର ଭଣା ଗୁଟେ କର୍ମି ବୋଲଛେଁ। ଯେନ୍ତା ମୁଇଁ ଆସ୍ଲି କେ କିନି ବାଜି ଯାଇଥିଲା ନା 11:30, ଆରୁ ଲମ୍ବା ପୁରାନ୍ କିନି ଟିକେ ଟାଇମ୍ ଲାଗ୍ସି। ତାପରେ କିନି ଭାତ ମୁଇଁ ବସେଇ ଦେଇଥିଲି ନା, ଆରୁ ଧରତ୍ ଧରତ୍ କରି ଶାଗ୍ ଟିକେ ବାଛ୍ଲି। ତାପରେ ଇନ ଖଡି ଦଉଛେଁ, କାରଣ ମୁଇଁ ତ ନାଇଁ ଖାଏନା ଇଛନ୍, ମୋର୍ ଉପାସେ, ଯାହା ଖାଇମି ମୁଇଁ ସନ୍ଧ୍ୟାରେ ଖାଇମି। ତାପରେ ଇନ ପାଏନ୍ ବି ସରି ଯାଇଥିଲା, ପାଏନ୍ ବି ଆନି ପକାଲି, ଭାତ ବି ଗାଲି ଦେନି, କାରଣ ପଖାଲ୍ କର୍ମି ବେଲେ ଜଲ୍ଦି ଥଣ୍ଡା ନାଇଁ ହୁଏ। ଆରୁ ଏନ୍ତା ଆମେ ଶୁଖା ଶାଗ୍ ବି ଖାଇଦେସୁଁ, ହେନ୍ତା ନାଇଁ ସେ ଶୁଖା ସାଙ୍ଗେ ବି ଭାତ ଖାଇଦେସୁଁ। ତାପରେ କିନି ମୁଇଁ ଦେବ୍ ବି ଆସ୍ବା ଟାଇମ୍ ହେଇଯାଇଥିଲା ନା, ଭଲେ ସେ ଆଜି ଟିକେ ଲେଟ୍କି ଆସିଲେ। ମୁଇଁ ତ କହିଥିଲି ଜଲ୍ଦି ଆସ୍ବ ବୋଲିକରି, ଲେକିନ୍ ସେ ଲୋକଟା ଲେଟ୍କି ଆସିଲେ। ଠିକ୍ ବି ହେଲା ବୋଲ ତ, ଭାତ ତୁନ୍ ବି ଥଣ୍ଡା ହେଇଥିଲା ନା ତାକର୍ ଆସ୍ବାର୍ ତକ୍କେ, ଲେକିନ୍ ସେମାନେ ଖାଇ ନାଇଁ ଜଲ୍ଦି। ତ ତାପରେ ସେ ଏନ ଭାତ ଆର୍ ଭାଜି ଶାଗ୍ କରି ରାନ୍ଧିଦେଲି। ରାନ୍ଧି ସାରିଲା ପରେ ପୁଛାପୁଛି କରିଦେଲି ଗ୍ୟାସ୍ ଚୁହ୍ଲାକେ, ଆରୁ ଇନ ମୋର୍ ସରିଗଲା ରନ୍ଧା ବଢ଼ା। ତାପରେ କିନି ଦେବ୍ ଆସିଲେ, ଆସି ସାରିଲାକେ ଗାଧଲେ, ଗାଧି ସାରିଲାକେ ମୁଇଁ ଇଟା ଟିକା ଚାଉଲ୍ ଟିକେ ଲଗେଇଦେଲି। ତାପରେ ସେମାନକେ ଖାଇବାର୍ ଲାଗି ଦେନି, ଆର୍ ସେମାନେ ଖାଇ ସାରିଲା ପରେ ଯାଇକରି ମୁଇଁ ବି ଇଠାନେ ବସିକରି ଖାଇଦେମି ନା। ତ ବସ୍, ମୁଇଁ ତ କେବେ ବି କିନି ଏନ୍ତା ନାଇଁ କରେଁ ବୋଲ ତ, ଲେକିନ୍ ଯାହା ମୁଇଁ ଯେନ୍ତା ଟିକେ ଜାନ୍ସି ହେନ୍ତା କର୍ସି। ଆରୁ ତ ବ୍ରତ ଟିକେ ବାନ୍ଧି କରାସି ଏମାନକେ, ତାପରେ ଯାଇକରି ମୁଇଁ ଖାଏସି। ଆରୁ ବସ୍, ଏତ୍କି ଥିଲା ଆମର ଛୋଟିଆଟା ଭ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ଆରୁ ଯେବେ ବି ମୁଇଁ ବ୍ରତ କର୍ସି କିନି ଏନ୍ତା ଟିକେ ବାନ୍ଧି ମଗାସି, ଏନ୍ତା ଟିକେ ବାନ୍ଧି ଦେବ ବୋଲିକରି କହେସି। ତ ଏମାନେ ବାନ୍ଧି ଦେସନ୍। ଇମାନେ ଯଦି ନାଇଁ ଥିବେ ବୋଇଲେ ସେଟା ଗୋଟେ ଅଲଗା କଥା, ଆରୁ ଅଛନ୍ ବେଲକେ ତ ବାନ୍ଧି ଦେବେନି। ତାପରେ ମୁଇଁ ଗୁରସ୍ରେ ସେଟାକେ ଧୁଇଲି, ଯେନ୍ ବ୍ରତଟା ଥିଲା ସେଟାକେ ଗୁରସ୍ରେ ଧୁଇଲି ଯେ ସେ ଗୁରସ୍ ବି ଦହି ହେଇଯାଇଥିଲା ନା। ତାପରେ କିନି ହଁ ଟିକେ ଲାଗଲେ ବି ଚଲବା ବେଇଲେ। ଆରୁ ତାପରେ ଆରୁ କଞ୍ଚା ଗୁରସ୍ ନାଇଁ ଥିଲା, ସବୁ ଆମେ ସିଝେଇ ଦେଇଥିନୁ ନା କିନି। ତାପରେ କିନି ଇଟା ବାନ୍ଧି ଦେଲେ ମତେ। ଅଂଶିକା କିନି ତାର୍ ବାପାକେ କିନି କାଣା କାଣା କରୁଛେ ଯେ କେ ଜାନି। ଆରୁ ଇଟା ତାପରେ ସେମାନେ ଖାଇବେ। ଆରୁ ଯେନ୍ ପୂଜା କଲାଟା କିନି ଆମେ ଟୁକିଲ୍ ମାନକେ ନାଇଁ ଦଉଁ, ସବୁ ତ ଦେସୁଁ ହେନ୍ତା ବି ବୋଲ ତ, ଲେକିନ୍ ପୂଜା କଲାଟା, ଲକ୍ଷ୍ମୀ ପୂଜା କଲାଟା କେବେ ବି ନାଇଁ ଦଉଁ। ଆୟୁ ତାର୍ ବାପା ଆର୍ ମୁଇଁ କରି ଏଖା ଖାଇସୁଁ। ତ ଅଂଶିକା ଲାଗି ଅଲଗା ଆମେ ରଖିଦେସୁଁ ବୋଲ ତ ଯାହା ବି।